ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଡରାଇଲା ଭବିଷ୍ୟବାଣୀ, ଜୁଲାଇରେ ଆସିବ ଭୟଙ୍କର ସୁନାମି, 30 ଫୁଟ ଉଚ୍ଚତାରେ ଉଠିବ ଜୁଆର। ଜୁଲାଇରେ ଆସୁଛି ମହାବିନାଶ, ଜାପାନର ଭବିଷ୍ୟବକ୍ତା ରିଓ ତାସୁକିଙ୍କର ଚେତାବନୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଜାପାନର ଜଣାଶୁଣା ଭବିଷ୍ୟବକ୍ତା ତଥା ପୂର୍ବତନ ମାଙ୍ଗା କଳାକାର ରିଓ ତାସୁକି, ଯିଏକି ଜାପାନର ବାବା ଭେଙ୍ଗା ନାମରେ ପରିଚିତ, ଏକ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ 2025 ଜୁଲାଇରେ ଜାପାନ ସମେତ ଏସିଆର ବିଭିନ୍ନ ଅଞ୍ଚଳରେ ଏକ ବିପଜ୍ଜନକ ସୁନାମି ଆସିବାକୁ ଯାଉଛି। ଏହି ସୁନାମି 2011 ଟୋହୋକୁ ସୁନାମି ଠାରୁ 3 ଗୁଣା ବଡ଼ ହୋଇପାରେ ବୋଲି ସେ ଚେତାବନୀ ଦେଇଛନ୍ତି। ରିଓ ତାସୁକିଙ୍କର ପୂର୍ବ ଭବିଷ୍ୟବାଣୀ ମଧ୍ୟରେ 1991ରେ ଗାୟକ ଫ୍ରେଡି ମର୍କ୍ୟୁରୀଙ୍କର ମୃତ୍ୟୁ, 1995ରେ କୋବେ ଭୂମିକମ୍ପ ଏବଂ 2011ରେ ଟୋହୋକୁ ଭୂମିକମ୍ପ ତଥା ସୁନାମି ଅନ୍ତର୍ଭୁକ୍ତ, ଯାହା ଫୁକୁସିମା ପରମାଣୁ ସଙ୍କଟର କାରଣ ହୋଇଥିଲା। ଏହି ଭବିଷ୍ୟବାଣୀ ଗୁଡ଼ିକ ସଠିକ୍ ହୋଇଥିବାରୁ ତାଙ୍କର ନାମ ବିଶ୍ୱବ୍ୟାପୀ ଚର୍ଚ୍ଚାରେ ରହିଛି। ତାସୁକିଙ୍କର ଭବିଷ୍ୟବାଣୀ ଅନୁସାରେ ଏହି ସୁନାମିର କେନ୍ଦ୍ରବିନ୍ଦୁ ଜାପାନ, ତାଇୱାନ, ଇଣ୍ଡୋନେସିଆ ଏବଂ ଉତ୍ତର ମାରିଆନା ଦ୍ୱୀପପୁଞ୍ଜ ହେବ। ଏହି ସୁନାମି ଜାପାନ, ଫିଲିପିନ୍ସ, ତାଇୱାନ ଏବଂ ଇଣ୍ଡୋନେସିଆର ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିପାରେ ବୋଲି ସେ ଆଶା କରିଛନ୍ତି। ବୈଜ୍ଞାନିକମାନେ 2025ରେ ଏପରି ଏକ ସୁନାମିର ସମ୍ଭାବନାକୁ ଅସ୍ୱୀକାର କରିଛନ୍ତି, କାରଣ ଏପରି କୌଣସି ଭୂତାତ୍ତ୍ୱିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ତେବେ ସେମାନେ ମାନିଛନ୍ତି ଯେ ଜାପାନ ପ୍ରଶାନ୍ତ ମହାସାଗରୀୟ ରିଙ୍ଗ ଅଫ୍ ଫାୟାରରେ ଅବସ୍ଥିତ, ଯେଉଁଠାରେ ଭୂମିକମ୍ପ ଓ ସୁନାମି ସାଧାରଣ ଅଟେ। ବିଶେଷ କରି ନାଙ୍କାଇ ଟ୍ରଫ୍, ଯେଉଁଠାରେ ଏକ ବି ଭୂମିକମ୍ପ 30 ଫୁଟରୁ ଅଧିକ ଉଚ୍ଚତାର ମାଡ଼ି ଆସିବ। ତେବେ ଦର୍ଶକ ବନ୍ଧୁ, ଜୁଲାଇରେ ଆସୁଛି ମହାବିନାଶ, ଜାପାନର ଭବିଷ୍ୟବକ୍ତା ରିଓ ତାସୁକିଙ୍କର ଚେତାବନୀ। 2025କୁ ନେଇ ବାବା ଭେଙ୍ଗା ଏବଂ ନାଷ୍ଟ୍ରାଡାମସଙ୍କ ସମେତ ଅନେକ ଭବିଷ୍ୟବକ୍ତା ଡରାଇଲା ଭଳି ଭବିଷ୍ୟବାଣୀ କରିସାରିଛନ୍ତି। ବାବା ଭେଙ୍ଗାଙ୍କର ଭୂକମ୍ପର ପୂର୍ବାନୁମାନ ବର୍ତ୍ତମାନ ସତ ସାବ୍ୟସ୍ତ ହୋଇଛି। ମିଆଁମାର ଭୂମିକମ୍ପ ହଜାର ହଜାର ଲୋକଙ୍କର ଜୀବନ ନେଇଯାଇଛି। ଏବେ ପୁଣି ଏକ ନୂଆ ପ୍ରଳୟର ସାମ୍ନା କରିବାକୁ ଯାଉଛି ବିଶ୍ୱ। ଜୁଲାଇ ମାସରେ ଆସୁଛି ବଡ଼ ସୁନାମି, ଯାହାର ପୂର୍ବାନୁମାନ କରିଛନ୍ତି ଜାପାନରେ ବାବା ଭେଙ୍ଗା ନାମରେ ପରିଚିତ ଭବିଷ୍ୟବକ୍ତା ରିଓ ତାସୁକି। ଜାପାନର 2011 ସୁନାମି ଠାରୁ 3 ଗୁଣା ଭୟଙ୍କର ଜଳ ପ୍ରଳୟ ଆସିବ। ଏଥିପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ୍। କ'ଣ ସତରେ ଆସିବ ଭୟଙ୍କର ସୁନାମି? ବେକାବୁ ସମୁଦ୍ର ଲହରୀ କ'ଣ ସବୁକିଛି ଭସାଇ ନେବ? ଏମିତି କିଛି ଚିନ୍ତା ବର୍ତ୍ତମାନ ସମସ୍ତଙ୍କୁ ଘାରିଛି। ତେବେ ଦର୍ଶକ ବନ୍ଧୁ, ଜଳ ପ୍ରଳୟ ଆସିଲେ ଜାପାନ ସମେତ ପଡ଼ୋଶୀ ଦେଶମାନେ ପ୍ରଭାବିତ ହେବେ। ତାସୁକି ସ୍ୱପ୍ନରେ ଦେଖିଛନ୍ତି ଯେ ପ୍ରଶାନ୍ତ ମହାସାଗରରେ ପାଣି ଭୟଙ୍କର ଭାବରେ ମାଡ଼ି ଆସୁଛି, ତା ସାଙ୍ଗକୁ ଉଠୁଛି ବଡ଼ ବଡ଼ ଜୁଆର। ଏ ପାଣି ଭିତରେ କୌଣସି ଜ୍ୱାଳାମୁଖୀ ବିସ୍ଫୋଟକ ବା ସମୁଦ୍ର ଭିତରେ କିଛି ବଡ଼ ପରିବର୍ତ୍ତନର ଆଭାସ ଅଟେ। କେବଳ ଏତିକି ନୁହଁ, ପ୍ରଶାନ୍ତ ମହାସାଗରର ଦ୍ୱୀପର ଭୌଗୋଳିକ ସ୍ଥିତି ମଧ୍ୟ ବଦଳି ଯାଇପାରେ। ତାସୁକିଙ୍କର ପୂର୍ବାନୁମାନ ସତ ହେଲେ ଭାରତ ପାଇଁ ସାଜିପାରେ ବିପଦ, କାହିଁକି ନା ଭାରତ ମଧ୍ୟ ଏସିଆ ଅଧୀନରେ ଆସୁଛି। ଭାରତର ସମୁଦ୍ର ତଟରେ ଥିବା ଗୁଜୁରାଟ, ମୁମ୍ବାଇ ଏବଂ ଚେନ୍ନାଇ ପରି ସହର ପ୍ରଳୟର ସାମ୍ନା ବି କରିପାରନ୍ତି। ତେବେ ପ୍ରଶ୍ନ ଉଠୁଛି, କିଏ ଅଟନ୍ତି ଏହି ରିଓ ତାସୁକି? ଜାପାନରେ ଜନ୍ମ ହୋଇଥିବା ରିଓ ତାସୁକି ଜଣେ କମିକ୍ ଆର୍ଟିଷ୍ଟ ଥିଲେ, ଆଉ ଏଥିରେ ସେ ଅନେକ ସୁନାମ ଆଣିଥିଲେ। ତେବେ 1980 ମସିହାରୁ ସେ ଭବିଷ୍ୟବାଣୀ କରିବା ଆରମ୍ଭ କରିଦେଇଥିଲେ। ଦୁନିଆରେ ଆଗକୁ କ'ଣ ଘଟିବ ସେ ନେଇ ତାଙ୍କୁ ସ୍ୱପ୍ନ ଆସୁଥିବାର ସେ ଦାବି କରିଥିଲେ। ଆଉ ତାଙ୍କୁ ସ୍ୱପ୍ନରେ ଯାହା ଦେଖାଯାଉଥିଲା, ସେ ସଙ୍ଗେ ସଙ୍ଗେ ସେ ସବୁକିଛିକୁ ଡାଏରୀରେ ଲେଖିଦେଉଥିଲେ, ଯାହା 1999ରେ ଦ ଫ୍ୟୁଚର ସ ନାଁରେ ପ୍ରକାଶିତ ହୋଇଥିଲା। ବହିରେ ଲେଖାଥିବା ଅନେକ କଥା ସତ ହୋଇଥିବା ନେଇ ଦାବି ହୋଇଛି। ତେବେ ସତ ହୋଇଥିବା ଭବିଷ୍ୟବାଣୀ: 1991ରେ ବ୍ରିଟିଶର ସିଙ୍ଗର ଫ୍ରେଡି ମର୍କରୀଙ୍କର ମୃତ୍ୟୁ ନେଇ ତାସୁକି କରିଥିଲେ ଭବିଷ୍ୟବାଣୀ। ଏହାର କିଛି ମାସ ପରେ ସେ ଦୁନିଆକୁ ଅଲବିଦା କହିଥିଲେ। 1995 ମସିହାରେ ସେ ଜାପାନରେ ବଡ଼ ଭୂକମ୍ପ ହେବା ନେଇ ସୂଚନା ଦେଇଥିଲେ, ଆଉ ସତକୁ ସତ ଭୂକମ୍ପରେ 6000 ଲୋକଙ୍କର ଜୀବନ ଯାଇଥିଲା।
ଏହାପରେ ରାୟ ତାସୁକିଙ୍କର ସବୁଠାରୁ ବଡ଼ ଭବିଷ୍ୟତବାଣୀ ଆସିଥିଲା ମାର୍ଚ୍ଚ 11, 2011ରେ। ସେ କହିଥିଲେ, ବଡ଼ ବିପର୍ଯ୍ୟୟର ସାମ୍ନା କରିବ ଜାପାନ। ଆଉ ତାଙ୍କର କଥା ସତ ହୋଇଥିଲା। ସୁନାମିରେ ଛାରଖାର ହୋଇଯାଇଥିଲା ଜାପାନ। ସେହିପରି ପ୍ରିନ୍ସେସ୍ ଡାଏନାକୁ ନେଇ 1992 ଅଗଷ୍ଟ 31 ତାରିଖରେ ନିଜ ପୁସ୍ତକରେ ଲେଖିଥିଲେ ତାସୁକି। ଏହାର ଠିକ୍ 5 ବର୍ଷ ପରେ, ଅର୍ଥାତ୍ 1997 ଅଗଷ୍ଟ 31 ତାରିଖରେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଡାଏନା। ମହାମାରୀ କରୋନାକୁ ନେଇ ମଧ୍ୟ ଭବିଷ୍ୟବାଣୀ କରିଥିଲେ ତାସୁକି। 2020ରେ ଏକ ଭାଇରସ ଆସି ଅନେକ ଜୀବନ ଯିବା ନେଇ ପୂର୍ବାନୁମାନ କରିଥିଲେ ତାସୁକି। ତାଙ୍କର କହିବା ମୁତାବିକ କରୋନା ଆସି ପୁରା ବିଶ୍ୱକୁ ଛାରଖାର କରିଦେଇଥିଲା। ତେବେ କ'ଣ କହୁଛନ୍ତି ବୈଜ୍ଞାନିକମାନେ? ଏବେ ମନରେ ପ୍ରଶ୍ନ ଆସୁଛି ଯେ ତାସୁକିଙ୍କର ଏହି ସୁନାମି ଭବିଷ୍ୟବାଣୀରେ କ'ଣ କିଛି ବୈଜ୍ଞାନିକ ପ୍ରମାଣ ମଧ୍ୟ ରହିଛି? ତେବେ ତାସୁକିଙ୍କର ଜୁଲାଇ ପୂର୍ବାନୁମାନକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବର୍ତ୍ତମାନ ବୈଜ୍ଞାନିକ ଏବଂ ଭୂତତ୍ତ୍ୱବିତ୍। ସୁନାମି ଆସିବାର କୌଣସି ବଳିଷ୍ଠ ପ୍ରମାଣ ମିଳିନଥିବାର ସେ କହିଛନ୍ତି। ତେବେ ଏବେ ଏବେ ମିଆଁମାରରେ ବିନାଶକାରୀ ଭୂମିକମ୍ପ ଆସି ପ୍ରଳୟ ରଚିଯାଇଛି। ସେଥିପାଇଁ ପୁଣି ଆଉଥରେ ଭୂମିକମ୍ପର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଜାପାନ ରିଙ୍ଗ ଅଫ୍ ଫାୟାର ଜୋନ୍ରେ ଆସୁଛି, ଯେଉଁଠି ଭୂମିକମ୍ପ ଏବଂ ସୁନାମି ହେବାର ସବୁବେଳେ ସମ୍ଭାବନା ରହିଥାଏ। ତେବେ ବର୍ତ୍ତମାନ ସମୟରେ ଜାପାନର ଭବିଷ୍ୟବକ୍ତା ରିଓ ତାସୁକିଙ୍କୁ ଜାପାନର ଭେଙ୍ଗା ବାବା କହିବାକୁ ଲାଗିଲେଣି, କାହିଁକି ନା ତାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ହେଲେ ଏବେ ସୁଦ୍ଧା ବୈଜ୍ଞାନିକମାନେ ତାସୁକିଙ୍କର ଏହି ଭବିଷ୍ୟବାଣୀକୁ ନେଇ ସଠିକ୍ ତଥ୍ୟ ଦେଇନାହାନ୍ତି। ସତରେ କ'ଣ ଜୁଲାଇରେ କୌଣସି ବଡ଼ ସୁନାମି ଆସିବ ନା କେବଳ ଏକ ଭବିଷ୍ୟବାଣୀ, ଏ ତ ସମୟ ହିଁ କହିବ। ହେଲେ ଏତିକି ଥୟ ଯେ ତାସୁକିଙ୍କର ଏହି ପୂର୍ବାନୁମାନକୁ ନେଇ ବିଶ୍ୱରେ ଖେଳିଯାଇଛି ଭୟର ବାତାବରଣ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।